ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ସ୍ଥାନ। ଆଧୁନିକ ପର୍ଯ୍ୟାୟ ସାରଣୀରେ 18ଟି ଗ୍ରୁପ ଏବଂ 7ଟି ପର୍ଯ୍ୟାୟ ରହିଛି। ପର୍ଯ୍ୟାୟ ସାରଣୀରେ ଗ୍ରୁପ 2ର ପ୍ରଥମ କେତେଗୁଡ଼ିଏ ମୌଳିକର ନାମ ଓ ଇଲେକ୍ଟ୍ରନ ସଂରଚନା ଦେଖିବା ପାଇଁ କ୍ଲିକ୍ କର। ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣରେ କ୍ରମିକ ପରିବର୍ତ୍ତନ। Trends in the modern periodic table. ଯୋଜ୍ୟତା। ଗୋଟିଏ ମୌଳିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟାକୁ ତାର ଯୋଜ୍ୟତା କୁହାଯାଏ। ଆସ ପିଲାମାନେ, ଆମେ କେତେଗୁଡ଼ିଏ ମୌଳିକର ଯୋଜ୍ୟତା କଥା ଦେଖିବା। କ୍ୟାଲସିୟମ, ତାର ପରମାଣୁ କ୍ରମାଙ୍କ 20। ଇଲେକ୍ଟ୍ରନ ବିନ୍ୟାସ ହେଉଛି କେ ସେଲରେ 2ଟି, ଏଲ୍ ସେଲରେ 8ଟି, ଏମ୍ ସେଲରେ 8ଟି ଓ ଏନ୍ ସେଲରେ 2ଟି। ଏହାର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ ଥିବାରୁ ଏହାର ଯୋଜ୍ୟତା 2। ଅକ୍ସିଜେନ। ଅକ୍ସିଜେନର ପରମାଣୁ କ୍ରମାଙ୍କ 8। ତାର ଇଲେକ୍ଟ୍ରନ ବିନ୍ୟାସ ହେଉଛି କେ କକ୍ଷପଥରେ 2ଟି, ଏଲ୍ କକ୍ଷପଥରେ 6ଟି। ତେଣୁ ଏହାର ଯୋଜ୍ୟତା ହେବ 8 ମାଇନସ୍ 6 ଇକ୍ୱାଲ ଟୁ 2। ସୋଡିୟମର ପରମାଣୁ କ୍ରମାଙ୍କ 11। ଏହାର କେ କକ୍ଷପଥରେ 2ଟି, ଏଲ୍ କକ୍ଷପଥରେ 8ଟି ଏବଂ ଏମ୍ କକ୍ଷପଥରେ ଗୋଟିଏ ଇଲେକ୍ଟ୍ରନ ଅଛି। ତେଣୁ ଏହାର ଯୋଜ୍ୟତା 1। ପରମାଣୁର ବ୍ୟାସାର୍ଦ୍ଧ ବା ଏଟମିକ ରେଡିୟସ। ଏକ ପରମାଣୁର ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁ ଓ ସେହି ପରମାଣୁର ବାହ୍ୟତମ କକ୍ଷ ମଧ୍ୟରେ ଥିବା ଦୂରତାକୁ ପରମାଣୁର ବ୍ୟାସାର୍ଦ୍ଧ କୁହାଯାଏ। ପରମାଣୁର ବ୍ୟାସାର୍ଦ୍ଧ ତାର ଆକାରକୁ ସୂଚାଏ। ଆସ ପିଲାମାନେ, ଦ୍ୱିତୀୟ ପର୍ଯ୍ୟାୟରେ ଥିବା କେତେକ ମୌଳିକମାନଙ୍କର ପରମାଣୁ ବ୍ୟାସାର୍ଦ୍ଧ କଥା ଲକ୍ଷ୍ୟ କରିବା। ଲିଥିୟମ ପରମାଣୁର ବ୍ୟାସାର୍ଦ୍ଧ 152 pm ବା 152 ପିକୋମିଟର। ବେରିଲିୟମର 111 ପିକୋମିଟର, ବୋରନର 88 ପିକୋମିଟର, କାର୍ବନର 77 ପିକୋମିଟର, ନାଇଟ୍ରୋଜେନର 74 ପିକୋମିଟର, ଅକ୍ସିଜେନର 66 ପିକୋମିଟର। ଏଥିରୁ ଆମେ ଦେଖିଲେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁର ବ୍ୟାସାର୍ଦ୍ଧ କ୍ରମାଗତ ଭାବେ କମେ, କାରଣ ଗୋଟିଏ ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ପରମାଣୁରେ ସମାନ ସଂଖ୍ୟକ କକ୍ଷ ଥାଏ। ବାମରୁ ଡାହାଣକୁ ପରମାଣୁ କ୍ରମାଙ୍କ ବଢ଼ିବା ସଙ୍ଗେ ସଙ୍ଗେ ସେହି ଏକା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ପାଏ ଏବଂ ନ୍ୟୁକ୍ଲିୟସର ମୋଟ ଯୁକ୍ତ ଚାର୍ଜ ମଧ୍ୟ ବଢ଼ିଚାଲେ। ନ୍ୟୁକ୍ଲିୟସର ଏହି ବର୍ଦ୍ଧିତ ଯୁକ୍ତ ଚାର୍ଜ ଇଲେକ୍ଟ୍ରନ ଥିବା କକ୍ଷଗୁଡ଼ିକୁ ନିଜ ଆଡ଼କୁ ଅଧିକ ଟାଣିବାରେ ସହାୟକ ହୁଏ ଏବଂ ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସର ନିକଟତର ହୋଇଯାଆନ୍ତି, ଫଳରେ ପରମାଣୁ ଆକାର ଛୋଟ ହୋଇଯାଏ। ଆସ ପିଲାମାନେ, ପର୍ଯ୍ୟାୟ ସାରଣୀର ଗ୍ରୁପରେ ଉପରୁ ତଳ ଆଡ଼କୁ ପରମାଣୁର ବ୍ୟାସାର୍ଦ୍ଧ କିପରି ପରିବର୍ତ୍ତିତ ହୁଏ ଲକ୍ଷ୍ୟ କରିବା। ପ୍ରଥମ ଗ୍ରୁପଟିକୁ ଲକ୍ଷ୍ୟ କର। ଲିଥିୟମର ପରମାଣୁ ବ୍ୟାସାର୍ଦ୍ଧ 152 ପିକୋମିଟର, ସୋଡିୟମର 186 ପିକୋମିଟର, ପଟାସିୟମର 231 ପିକୋମିଟର, ରୁବିଡିୟମର 244 ପିକୋମିଟର ଏବଂ ସିଜିୟମର 262 ପିକୋମିଟର। ତାହେଲେ ଆମେ ଲକ୍ଷ୍ୟ କଲେ ପରମାଣୁର ଆକାର ଉପରୁ ତଳ ଆଡ଼କୁ ଗୋଟିଏ ଗ୍ରୁପରେ କ୍ରମାଗତ ଭାବେ ବଢ଼ିଥାଏ।